अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ବୁଝିପାରୁନି,
ଜଣେ ଲୋକ ଗୋଟେ ଝିଅର ଜୀବନ ସହ ଖେଳି ତାକୁ ଧୋକା ଦେଇକି କେମିତି ଛାଡ଼ିକି ଚାଲି ଯାଇପାରେ?
ଆରେ ହଁ, ମୋର ମନେ ପଇଲା।
କୋଉ କଥା?
ବିବେକ ଧୋକା ଦେଇକି ଗଲା ପରେ ଆମେ ତାକୁ ବହୁତ ଖୋଜିକି ପାଇଲୁନି, କିନ୍ତୁ ମୋର ଏବେ ମନେ ପଡ଼ିଲା, ନନ୍ଦିତା ମୋତେ ତା ବାହାଘର କାର୍ଡ ଦେଇଥିଲା। ସେଇଥିରେ ନିଶ୍ଚୟ ତା ଆଡ୍ରେସ୍ ଲେଖା ହେଇଥିବ। ସେଇଥିରୁ ଆମେ ତାକୁ ସହଜରେ ଧରିପାରିବୁ।
ଯଦି ସିଏ ଜାଣି ଜାଣି ତମ ସାଙ୍ଗକୁ ଧୋକା ଦେଇଛି, ତାହେଲେ ସେ କାର୍ଡରେ ଯୋଉ ଠିକଣାଟା ଲେଖା ହେଇଥିବ ସେଇଟା ବି ମିଛ ହେଇଥିବ। ଆରେ ମତେ ତ ଲାଗୁଛି ସେ ତା ନାଁ ବି ମିଛରେ କହିଥିବ। ଶୁଣ, ମୁଁ ମୋ କାମରେ ଖୁସି ଅଛି, ମୋର ସେସବୁ କିଛି ବି ଦରକାର ନାହିଁ। ନା ମୋ ସେ ପ୍ରେମ ଫ୍ରେମ ଚକ୍କରରେ ପଡ଼ିବାର ଅଛି, ନା ମୋର ବାହା ହେବାର ଅଛି।
ରବି ଭାଇ, କହିଲି ନା ବୀରର ପ୍ରାଣୀ, ଆଉ କହିଲେ କଣ ହବ?
ହେ, ସେ ବେକାର କଥାବାର୍ତ୍ତା କରିବା ବନ୍ଦ କର। ଆଉ ରବି, ତୁ ତ ଆମ ପରିବାର ବିଷୟରେ ଜାଣିଛୁ। ଆମ ପରିବାରରେ ରୋଜଗାର କରିବା ଲୋକ ହେଉଛି ମୁଁ ଏକା। ମୋ ଉପରେ ମୋ ପରିବାରର ପୁରା ଦାୟିତ୍ୱ ଅଛି। ଆଉ ଏମିତିରେ ବି ମୁଁ ମାସକୁ କେତେ ଟଙ୍କା ରୋଜଗାର କରୁଛି କି? ହେଇ ହେଇ ସେଇ 20-25 ହଜାର ହବ। ଆଉ ସେତିକି ରୋଜଗାରରୁ ମୁଁ କୌଣସି ଝିଅ ପଛରେ ବେକାର କାହିଁକି ଖର୍ଚ୍ଚ କରିବି କହିଲୁ?
ଟଙ୍କା ଖର୍ଚ୍ଚ କଲେ ପ୍ରେମ ହୁଏନି ସାଙ୍ଗ, ପ୍ରେମ ହଉ ହଉ ହେଇଯାଏ। ଭାଗ୍ୟରେ ଥିଲେ ପ୍ରେମ ହୁଏ।
ହା ରବି ଭାଇ, ଆଉ କଣ କହିଲ ମ? ପୁରା ସିନେମା ଡାଇଲଗ। ଆଉ ହେଲେ ଆମ ଗୁରୁ ପାଇଁ କାଲା ଆଗରେ ମୂଳା ଚୋବେଇବା ଯାହା, ତା କଥାର ଭାଲୁ ସେଇଆ।
ତମେ ଏଠି?
ଛୋଟୁ, ମୋ ଗାଡ଼ିଟା ଖରାପ ହେଇ, ଚାଲୁ ଟିକେ ସଜାଡ଼ି ଦବୁ। ଚାଲ ଚାଲ ଚାଲ।
ସେମାନେ ଏମିତି ହସୁଥିଲେ କଣ ପାଇଁ? ମୁଁ କଣ କିଛି ଭୁଲ ପଚାରିଦେଲି କି?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ରବି ମୋ ସାଙ୍ଗ, ଆମେ ମାନେ ଏମିତି ଅଲଗା କଥାକୁ ନେଇକି ଟିକେ ଥଟ୍ଟା ମଜା ହଉଥିଲୁ। ଆଉ
ତମେ ଏଠି କଣ କରୁଛ?
ମୁଁ କାର୍ସର କିଛି ପାର୍ଟସ ନେବା ପାଇଁ। ଆଚ୍ଛା, ତମେ ଏଠି?
ମୁଁ ମୋ ସାଙ୍ଗମାନଙ୍କୁ ଦେଖା କରିବାକୁ ଆସିଥିଲି, ଯୋଉମାନଙ୍କୁ ତମେ ଶାଢ଼ୀ ସୋରୁମ୍ ପାଖରେ ଛାଡ଼ିକି ସାହାଯ୍ୟ କରିଥିଲ, ମନେ ଅଛି? ସେଇମାନଙ୍କୁ।
ହଁ, ମନେ ଅଛି। ଯୋଉଦିନ ତମେ ତମ ବାହାଘର ପାଇଁ କିଣାକିଣି କରିବାକୁ ଯାଉଥିଲ।
ମୋ ବାହାଘର?
ହଁ, ତମେ ତ ସେଦିନ ନିଜେ କହିଲ ନା ବାହାଘର ପାଇଁ କିଛି କିଣାକିଣି କରିବାକୁ ହବ।
ବାହାଘର ପାଇଁ କିଣାକିଣି କଥା ଠିକ ଯେ, କିନ୍ତୁ ମୋ ବାହାଘର ପାଇଁ ନୁହଁ। ମୋ ସାଙ୍ଗ ନନ୍ଦିତା ତା ବାହାଘର ପାଇଁ କିଣାକିଣି କଥା କହିଥିଲି।
କି ବୋକା ମୁଁ, ତାଙ୍କର ଗୋଟେ ଝିଅ ଅଛି ଆଉ ମୁଁ ଭାବୁଛି ତାଙ୍କ ବାହାଘର ହବ।
କିନ୍ତୁ ଦୁଃଖର କଥା ହେଲା, ନନ୍ଦିତାର ବାହାଘର ଆଉ ହେଇପାରିବନି।
ହେଇପାରିବନି? କିନ୍ତୁ କଣ ପାଇଁ?
ବିବେକ।
ଯିଏ ନନ୍ଦିତାକୁ ଭଲ ପାଉଥିଲେ ଆଉ ତାକୁ ବାହା ହେବେ ବୋଲି କହିଥିଲେ, ହଠାତ୍ ସେ ତାକୁ ଧୋକା ଦେଇଦେଲେ ଆଉ ବାହା ହେବା ପାଇଁ ବି ମନା କରିଦେଲେ।
ନନ୍ଦିତା ବହୁତ କାନ୍ଦିଲା, ବହୁତ କଷ୍ଟ ହେଇଛି ତାକୁ, କାହିଁକି ନା ବିବେକକୁ ସେ ବହୁତ ଭଲ ପାଉଥିଲା।
ମୁଁ ତ ବୁଝିପାରୁନି,
ଜଣେ ଲୋକ ଗୋଟେ ଝିଅର ଜୀବନ ସହ ଖେଳି ତାକୁ ଧୋକା ଦେଇକି କେମିତି ଛାଡ଼ିକି ଚାଲି ଯାଇପାରେ?
ଆରେ ହଁ, ମୋର ମନେ ପଇଲା।
କୋଉ କଥା?
ବିବେକ ଧୋକା ଦେଇକି ଗଲା ପରେ ଆମେ ତାକୁ ବହୁତ ଖୋଜିକି ପାଇଲୁନି, କିନ୍ତୁ ମୋର ଏବେ ମନେ ପଡ଼ିଲା, ନନ୍ଦିତା ମୋତେ ତା ବାହାଘର କାର୍ଡ ଦେଇଥିଲା। ସେଇଥିରେ ନିଶ୍ଚୟ ତା ଆଡ୍ରେସ୍ ଲେଖା ହେଇଥିବ। ସେଇଥିରୁ ଆମେ ତାକୁ ସହଜରେ ଧରିପାରିବୁ।
ଯଦି ସିଏ ଜାଣି ଜାଣି ତମ ସାଙ୍ଗକୁ ଧୋକା ଦେଇଛି, ତାହେଲେ ସେ କାର୍ଡରେ ଯୋଉ ଠିକଣାଟା ଲେଖା ହେଇଥିବ ସେଇଟା ବି ମିଛ ହେଇଥିବ। ଆରେ ମତେ ତ ଲାଗୁଛି ସେ ତା ନାଁ ବି ମିଛରେ କହିଥିବ।
ତାମାନେ ତମେ କହୁଛ ଆମେ ତାକୁ ଧରିପାରିବୁନୁ?
ମତେ ତମେ ତମ ନମ୍ବରଟା ଦେଇପାରିବ? ମତେ ଲାଗୁଛି ତାକୁ ଧରିବାରେ ମୁଁ ତମକୁ ସାହାଯ୍ୟ କରିପାରିବି।
ହଁ,
963।
ମୁଁ ତମକୁ କଲ୍ କରୁଛି, ତମେ ନମ୍ବରଟା ସେଭ୍ କର।
ଆରେ, ମୋ ଫୋନଟା ତ ସୁଇଚ୍ ଅଫ୍ ହେଇଯାଇଛି, ବୋଧେ ଚାର୍ଜ ସରିଯାଇଥିବ। ବାପା ବୋଉ ନିଶ୍ଚୟ ମୋତେ କଲ୍ କରିଥିବେ। ମୋର ବହୁତ ଡେରି ହେଇଗଲାଣି।
ତମେ ବ୍ୟସ୍ତ ହୁଅନି, ତମେ ଯଦି କହିବ ମୁଁ ତମକୁ ତମ ଘରେ ଛାଡ଼ିଦେବି।
ନାଇଁ ନାଇଁ, ଥାଉ, କିଛି ଦରକାର ନାହିଁ, ମୁଁ ଅଟୋରେ ପଳେଇବି। ମତେ ପୁଣି ରୁଚିର ସ୍କୁଲକୁ ଯିବାର ଅଛି।
କିଛି ଅସୁବିଧା ନାହିଁ, ଆମେ ଗଲାବେଳେ ତମ ଝିଅକୁ ସ୍କୁଲରୁ ନେଇଯିବା, ତମ ସମୟ ବି ବଞ୍ଚିଯିବ।
ମୋ ଝିଅ?
ପୁଣି କିଛି ଭୁଲ କରିଦେଲି ନା କଣ?
ସେ ମୋ ଝିଆରୀ।
ନାଇଁ ନାଇଁ, ଏ ନେକଲେସଟା ଠିକ୍ ଲାଗିବନି। ଅଚୁ, ତୁ ସେଇ ନେକଲେସଟା ପିନ୍ଧା।
ତମେ ବୁଝୁନ, ଅର୍ଚ୍ଚନା ଯଦି ସେଇ ନେକଲେସଟା ପିନ୍ଧିକି ଯିବେ ନା, ତାହେଲେ ସମସ୍ତେ ତାଙ୍କୁ ଦେଖିବେ। ଏନଗେଜମେଣ୍ଟଟା ତ ମୋ ଭାଇର ନା।
ରୋଜି।
ସ୍ୱସ୍ତିକ, ଥାଉ, ସେସବୁ କିଛି ଦରକାର ନାହିଁ। ଏମିତିରେ ବି ବିନା ଗହଣାରେ ବି ମୋ ଅର୍ଚୁ ସୁନ୍ଦର ଦେଖାଯିବ।
ମତେ ବି ନେକଲେସ୍ ପିନ୍ଧିବା ଜମାରୁ ଭଲ ଲାଗେନି।
ନାଇଁ ନାଇଁ ଅର୍ଚ୍ଚନା, ଖାଲି ବେକରେ କିଏ କ'ଣ ଯାଏ? ସମସ୍ତେ ଦେଖିଲେ କ'ଣ ଭାବିବେ କହିଲ? ନିଅ, ଏଇଟାକୁ ନିଅ, ଏଇଟାକୁ ପିନ୍ଧ, ଏଇଟା ବି ବହୁତ ଭଲ ମାନିବ।
ଠିକ ଅଛି।
ତମେ ଏଇଟା ପିନ୍ଧ, ମୁଁ ରଖିକି ଆସୁଛି।
ଏଇଟା ତ ଇମିଟେସନଟା।
ଓହୋ, ଛାଡ଼ ସେସବୁ କଥା, ଏସବୁ କଥାରେ ସମୟ ନଷ୍ଟ କରନି, ଆମକୁ ପୁଣି ବହୁତ ବାଟ ଯିବାର ଅଛି।
ମାମା ବୋଧେ ଗାଡ଼ି ପଠେଇଛନ୍ତି ଯିବା ପାଇଁ, ଡ୍ରାଇଭର ହର୍ନ ମାରିଲାଣି। ସ୍ୱସ୍ତିକ, ଆସ ଶୀଘ୍ର।
ବାପା, ବୋଉ, ଜଲ୍ଦି ଆସ।
ଆମେ ସମସ୍ତେ କ'ଣ ଗୋଟିଏ ଗାଡ଼ିରେ ଯିବା?
ସେମାନେ ବଡ଼ ଲୋକ, ଆମ ଘରକୁ ଦେଖି ନିଶ୍ଚୟ ଗୋଟେ ବଡ଼ ଗାଡ଼ି ପଠେଇଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।